ମହାକାଳପଡ଼ାରେ ପ୍ରକାଶ ନିଆଁ ଜାଳିପାରେ ବିଜେପି ଦୁନିଆ। ଯାଜପୁରର ମୋରମ ଖାଦାନ ଲୁଟ୍ ପରେ ଏବେ ଟାର୍ଗେଟରେ ମହାକାଳପଡ଼ା। ବିଧାୟକଙ୍କୁ ଘେରିବା ପାଇଁ ଜାଣିଶୁଣି ବବି ପଠେଇଛନ୍ତି କି ଦୂତ? ବବିଙ୍କ ସାଙ୍ଗରେ ଧର୍ମେନ୍ଦ୍ରଙ୍କ ପାଇଁ ଖାଲ ଖୋଳିଥିବା ପ୍ରକାଶ ନୁହେଁ ତ ସିଏ? ମହାକାଳପଡ଼ାରେ ପ୍ରକାଶଙ୍କୁ ନେଇ ଖୁବ୍ ଚର୍ଚ୍ଚା। ଧର୍ମେନ୍ଦ୍ରଙ୍କୁ ସମ୍ବଲପୁରରେ ହରାଇବା ପାଇଁ ସବୁ ଯୋଜନା ଏହି ପ୍ରକାଶ କରିଥିବା କଥା ଚର୍ଚ୍ଚା ହେଉଛି। ସତର୍କ ହୁଅନ୍ତୁ ବିଧାୟକ, ନହେଲେ ମାଡ଼ି ବସିବ ବଡ଼ ବିପଦ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏବେ ମହାକାଳପଡ଼ାରେ ଯେଉଁ ନୂଆ ଖବରଟିକୁ ନେଇ ଚର୍ଚ୍ଚା ହେଉଛି, ତାହା ଶୁଣିବା ପରେ ବିଧାୟକ ଓ ବିଜେପି ପାଇଁ ସତର୍କ ହେବା ନିହାତି ଜରୁରୀ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଗଲା କେଇଦିନ ହେବ ଗୋଟିଏ ନାଁକୁ ନେଇ ଏଠାରେ ତମାମ ଚର୍ଚ୍ଚା ଚାଲିଛି। ମହାକାଳପଡ଼ାରେ ପ୍ରକାଶ ନାୟକ କିଏ? ତାଙ୍କୁ କୁଆଡ଼େ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଅଘୋଷିତ ଭାବେ ସବୁ ଥାନା, ଆରଟିଓ, ମାଇନିଂ ଅଫିସର ଓ ବଡ଼ ବଡ଼ ଠିକା ସଂସ୍ଥା ଆଉ ବାଲି ଖାଦାନର ଦାୟିତ୍ୱ ମିଳିଛି ବୋଲି ଶୁଣିବାକୁ ମିଳୁଛି। ତେବେ ବାସ୍ତବରେ ଏ ପ୍ରକାଶ ନାୟକ ନାମକ ବ୍ୟକ୍ତି ଜଣକ କିଏ, ଏନେଇ ଉଠୁଛି ପ୍ରଶ୍ନ। ଘର କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳର ବୋଲି କୁହାଯାଉଛି। ପ୍ରକାଶ ନାୟକ ପୂର୍ବ ସରକାରରେ ଯାଜପୁର ବିଜେଡ଼ିରେ ବେଶ୍ ସକ୍ରିୟ ଥିଲେ, ବବିଙ୍କ ଖାସ୍ ଲୋକ ଥିଲେ ବୋଲି ମଧ୍ୟ କୁହାଯାଉଛି। ବିଜେଡ଼ିର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହ ତାଙ୍କର ନିବିଡ଼ ସମ୍ପର୍କ ଥିଲା ବୋଲି କୁହାଯାଉଛି। ଯାଜପୁର ମାଣ୍ଡୁଳା ପାହାଡ଼ରେ ଲିଗାଲି ଏବଂ ଇଲିଗାଲି ମୋରମ ଚୋରା ଚାଲାଣ ଅଭିଯୋଗ ତାଙ୍କ ନାମରେ ପୂର୍ବରୁ ମଧ୍ୟ ରହିଛି। 2024 ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରେ ହରାଇବାକୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ମାସେ କାଳ ସେ ଡେରା ପକାଇଥିଲେ ବୋଲି କୁହାଯାଉଛି। ପ୍ରଣବ ପ୍ରକାଶ ଦାସଙ୍କ ଖାସ୍ ଜଣାଶୁଣା ଥିବାରୁ ଯାଜପୁରରେ ଖଣି ବେପାର ଚାଲୁଥିଲା ପ୍ରକାଶଙ୍କ ହାତରେ, ଏକଥା ମଧ୍ୟ କୁହାଯାଉଛି। ସରକାର ବଦଳିଯିବା ପରେ ଏବେ ଯାଜପୁର ଛାଡ଼ି କେନ୍ଦ୍ରାପଡ଼ା, ଜଗତସିଂହପୁର ମୁହାଁ ହୋଇଛନ୍ତି ବୋଲି ସୂଚନା ମିଳୁଛି। ମହାକାଳପଡ଼ା ଅଞ୍ଚଳର ଜାତୀୟ ରାଜପଥ କାର୍ଯ୍ୟ ନେଇଥିବା ବଡ଼ ଠିକା ସଂସ୍ଥା ଗାଡ଼ି ସବୁକୁ ବୌଦ୍ଧ ଛକରେ କିଛି ପିଲା ଅଟକାଇଥିଲେ। ଏହା କୁଆଡ଼େ ପ୍ରକାଶଙ୍କ ଇଙ୍ଗିତରେ ହୋଇଥିଲା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କଥା ଉପର ମହଲାକୁ ଯିବା ପରେ ପ୍ରକାଶ ସେନା ଘେରିଥିବା ଗାଡ଼ିକୁ ଛାଡ଼ି ଚାଲି ଯାଇଥିଲେ। ତେବେ କ'ଣ ଏହି ପ୍ରକାଶ ନାୟକ police, RTO, mining officer, ବଡ଼ ଠିକା ସଂସ୍ଥାଗୁଡ଼ିକର ଅଘୋଷିତ ଦାୟିତ୍ୱ ନେଇଛନ୍ତି କି, ଏମିତି ଏବେ ପ୍ରଶ୍ନ ଉଠୁଛି। ତେବେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ମହାକାଳପଡ଼ାରେ ପ୍ରକାଶଙ୍କୁ ଏତେ କ୍ଷମତା କିଏ ଦେଉଛି, ଏନେଇ ଉଠୁଛି ପ୍ରଶ୍ନ। ପ୍ରକାଶଙ୍କ ପାୱାର କଥା ଯେମିତି ଚର୍ଚ୍ଚା ହେଲାଣି, ଏଥିପାଇଁ ବିଧାୟକ ଏବଂ ବିଜେପି ସରକାର ଦିନେ ବିବାଦ ଭିତରକୁ ଟାଣି ହୋଇନଯିବେ ସେ ଗ୍ୟାରେଣ୍ଟି କିଏ ଦେବ, ଏକଥା ଏବେ ସାଧାରଣରେ କୁହାଯାଉଛି। ବେଳ ଥାଉ ଥାଉ ସତର୍କ ହୁଅନ୍ତୁ ବିଧାୟକ। ତେବେ ବିଧାୟକଙ୍କ ପାଇଁ ସତର୍କବାଣୀ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଏ ପ୍ରକାଶ ନାୟକ ନାମକ ବ୍ୟକ୍ତି ଜଣକ କିଏ, ଏହାର ଛାନଭିନ ଏବେ ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଏ ପ୍ରକାଶ ନାୟକ ନାମକ ବ୍ୟକ୍ତି ଜଣକ କିଏ ବୋଲି? ଯଦି ଜାଣିଛନ୍ତି ତେବେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ କେନ୍ଦ୍ରାପଡ଼ାରେ ତାଙ୍କୁ ଏତେ କ୍ଷମତା କିଏ ଦେଉଛି, ଏହା ପଛରେ କିଏ ଅଛି, ତାହା ମଧ୍ୟ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।